ଯେତେବେଳେ ଓଡ଼ିଆ ପୁଅ ବାହାରେ ବିପଦରେ ପଡ଼େ, ଏକଥା ଶୁଣିବା ମାତ୍ରେ ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି ଧର୍ମେନ୍ଦ୍ର। ତୁରନ୍ତ ବଢ଼ାନ୍ତି ସାହାଯ୍ୟର ହାତ, କାରଣ ଜଣେ ଓଡ଼ିଆ ପୁଅ ହିଁ ଓଡ଼ିଆର ଦୁଃଖ ବୁଝିପାରେ। ଜୀବନ ମରଣ ସହ ସଂଗ୍ରାମ କରୁଥିଲେ ବିମଲ, ଫେରାଇ ଆଣିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 17 ମାସ ଧରି ଇରାକରେ ଫସି ରହିଥିଲେ କଣାସ ବ୍ଲକ ବେଢ଼ାତଣ୍ଡୁଳ ଗ୍ରାମର ବିମଲ ରଣଜିତ। ଓଡ଼ିଶା ଫେରିବାର ଆଶା ମଧ୍ୟ ଛାଡ଼ି ଦେଇଥିଲେ ତାଙ୍କ ପରିବାର ଲୋକେ। କିନ୍ତୁ ଧର୍ମେନ୍ଦ୍ରଙ୍କ ହସ୍ତକ୍ଷେପ ପରେ ସୁରକ୍ଷିତ ଭାବେ ଜନ୍ମମାଟିକୁ ଫେରିଛନ୍ତି ବିମଲ। ଧର୍ମେନ୍ଦ୍ରଙ୍କ ହସ୍ତକ୍ଷେପ ପରେ ମା ପାଖକୁ ଫେରିଲା ପୁଅ। ଦିନେ ଭେଣ୍ଡିଆ ପୁଅକୁ ଫେରି ପାଇବାର ଆଶା ଛାଡ଼ି ଦେଇଥିଲେ। କେନ୍ଦ୍ରମନ୍ତ୍ରୀଙ୍କୁ ଗୁହାରି ଶୁଣାଇଥିଲେ। ମାର ଦୁଃଖ ଶୁଣି ତୁରନ୍ତ କାର୍ଯ୍ୟ ଆରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୁଃଖ ଶୁଣିବାର 15 ଦିନ ମଧ୍ୟରେ ଇରାକରୁ ଓଡ଼ିଆ ପୁଅକୁ ଫେରାଇ ଆଣିଛନ୍ତି ଧର୍ମେନ୍ଦ୍ର। ଧନ୍ୟବାଦ ଦେଇଛନ୍ତି ପରିବାର ଲୋକେ ଏବଂ ଗ୍ରାମବାସୀ।
ପେଟ ତାର କ'ଣ ହେଲା, ସେ ଯୋଉଠି ଖାଇପାଇଲାନି। ସେମାନେ କହିଲେ ତ ତୁ ଡ୍ୟୁଟି କର, ଆଇଛୁ ମାନେ ରହିବୁ। ଇଏ ରହିପାରିବିନି, ବାହାର ଜାଗା କ'ଣ ପାଖ ହେଇଛି? ଅସୁବିଧାରେ ବହୁତ ଆଇଲା। ସେତେ ବାଟରୁ ଆସିବାକୁ ମନରେ ନଥିଲା ଓ ପାଖ ପୁଖ ଆଇଛି ଦୁନିଆ ବାଟ। ତାଙ୍କ ଆଶୀର୍ବାଦରୁ, ଭଗବାନଙ୍କର ଆଶୀର୍ବାଦରୁ ସେମାନେ ନାଗିକିରି ଆଣିଲେ ମୋ ପୁଅକୁ ଆଉ ଧର୍ମେନ୍ଦ୍ର ବାବୁ ଆଉ।
ଏମିତି କିଛି ଘଟିଥିଲା ଘଟଣା। ପରିବାର ପ୍ରତିପୋଷଣ ପାଇଁ 2023 ମସିହା ଫେବୃଆରୀ ମାସରେ ଇରାକ ଯାଇଥିଲେ ପୁରୀ ଜିଲ୍ଲା କଣାସ ବ୍ଲକ ବେଢ଼ାତଣ୍ଡୁଳ ଗ୍ରାମର ବିମଲ ରଣଜିତ। କ୍ରେନ୍ ଡ୍ରାଇଭର ଭାବେ 15 ମାସ ପର୍ଯ୍ୟନ୍ତ ଠିକ୍ଠାକ୍ କାର୍ଯ୍ୟ କରିଥିଲେ ବିମଲ। 2 ବର୍ଷର ଚୁକ୍ତି ମଧ୍ୟ କରିଥିଲା ସମ୍ପୃକ୍ତ କମ୍ପାନୀ। କିନ୍ତୁ ଗତ 2 ମାସ ପୂର୍ବରୁ ବିମଲ ଅସୁସ୍ଥ ହୋଇପଡ଼ିଥିଲେ। ଚିକିତ୍ସା ସୁବିଧା ନ ମିଳିବାରୁ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା ତାଙ୍କର। ଘରକୁ ଫେରିଆସିବାକୁ ସମ୍ପୃକ୍ତ କମ୍ପାନୀକୁ ନିବେଦନ କରିଥିଲେ ବିମଲ। ହେଲେ ଛାଡ଼ିବାକୁ ରୋକଠୋକ୍ ମନା କରିଦେଇଥିଲା ଉକ୍ତ କମ୍ପାନୀ। ଅକଥନୀୟ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇଥିଲା କମ୍ପାନୀ। ଫୋନ୍ ଯୋଗେ ଘରକୁ ଏ ସମ୍ପର୍କରେ ବିମଲ ଜଣାଇଥିଲେ। ଏହାପରେ ପରିବାର ଲୋକେ ଲିଖିତ ଭାବରେ କେନ୍ଦ୍ରମନ୍ତ୍ରୀଙ୍କୁ ଜଣାଇଥିଲେ।
ମୁଁ 2023 ଫେବୃଆରୀରେ ଇରାକ ଯାଇଥିଲି। ମୁଁ ସେଠି କ୍ରେନ୍ ଅପରେଟର ଭାବେ କାମ କରୁଥିଲି ଏବଂ ତା'ର 17 ମାସ ପରେ ମୋର ଦେହ ବହୁତ ଅସୁସ୍ଥ ହୋଇଯାଇଥିଲା, ଯାହାଫଳରେ କମ୍ପାନୀର ଫ୍ୟାସିଲିଟି ନଥିଲା, ମେଡ଼ିକାଲ ଫ୍ୟାସିଲିଟି। ତ ମୁଁ ଇଣ୍ଡିଆ ଆସିବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି, କିନ୍ତୁ ମୋତେ ସେମାନେ ଇଣ୍ଡିଆ ଛାଡ଼ିବାକୁ ମନା କରିଦେଇଥିଲେ, କାରଣ ଏଗ୍ରିମେଣ୍ଟ ଥିଲା ଆମର 2 ବର୍ଷ। ମୋର ସାଙ୍ଗର ସହାୟତାରେ ମୋ ପରିବାର ଲୋକ ମିଶି ଧର୍ମେନ୍ଦ୍ର ସାର୍ଙ୍କୁ ଭେଟ କରିଥିଲେ ଏବଂ ପତ୍ରଟିଏ ଲେଖିଥିଲେ ଧର୍ମେନ୍ଦ୍ର ସାର୍ଙ୍କୁ, ଏବଂ ଧର୍ମେନ୍ଦ୍ର ସାର୍ଙ୍କ ସହାୟତାରେ ମୁଁ ଏଇ ଅଗଷ୍ଟ 3 ତାରିଖରେ ଫେରିଲି।
2 ବର୍ଷ ପୂରଣ ନହେଲେ ଯାଇପାରିବେନି ବୋଲି ଉକ୍ତ କମ୍ପାନୀ କର୍ତ୍ତୃପକ୍ଷ କହିଥିଲେ। ଶେଷରେ ଓଡ଼ିଶା ଡ୍ରାଇଭର ମହାସଂଘର କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ବେହେରା ଏବଂ କଣାସ ବ୍ଲକର ସମାଜସେବୀ ମନୋଜ ବଳିୟାର ସିଂ ଏବଂ ପରିବାର ଲୋକେ ବିମଲକୁ ଓଡ଼ିଶା ଫେରାଇ ଆଣିବାକୁ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ। ଚିଠି ଲେଖିବାର 15 ଦିନ ଭିତରେ ସୁରକ୍ଷିତ ଭାବେ ନିଜ ଗାଁରେ ପହଞ୍ଚିଛନ୍ତି ବିମଲ ରଣଜିତ।
ମୁଁ ଜାଣିଛି ମାନ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଓଡ଼ିଆଙ୍କ ପ୍ରତି ଦୁର୍ବଳତା ଆଉ ଓଡ଼ିଶା ପ୍ରତି ଦୁର୍ବଳତା ତାଙ୍କର ଅଛି। ଓଡ଼ିଆ ଲୋକ କେଉଁଠି ହଇରାଣ ହେଲେ ସିଏ ସହଜରେ ସହି ମାନେ ରହିପାରନ୍ତିନି। ମୁଁ ସେଇଦିନ ସିଓର ହେଇଥିଲି, ମୁଁ ମୋ ସାଙ୍ଗ ଯେମିତି ହେଲେ ଦିନେ ଦିନ ଆସିବ। ଆଉ ଯାହା ଖୁସି ଲାଗିଲା, ଚିଠିର 15 ଦିନ ପରେ ପରେ ମୋ ସାଙ୍ଗ ଆସି ପହରଦିନ ପହଞ୍ଚିଲା। ସେଥିପାଇଁ ମୁଁ ମାନ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମ ଅଞ୍ଚଳ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ପୁଅ ଫେରିବା ପରେ ପରିବାର ଲୋକେ ଏବଂ ଗ୍ରାମବାସୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସମାଜସେବୀ ମନୋଜ ବଳିୟାର ସିଂ କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଏଭଳି କାର୍ଯ୍ୟ କରି ଓଡ଼ିଶାବାସୀଙ୍କୁ ସବୁବେଳେ ଗର୍ବିତ କରିଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ ପ୍ରଧାନଙ୍କ ସହ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।